ଛାତ୍ରଛାତ୍ରୀମାନେ, ତୁମକୁ ଗଣିତ କ୍ଲାସ୍କୁ ଆଜି ସ୍ୱାଗତ। ଆଜି ଗଣିତ କ୍ଲାସ୍ରେ ଆମେ ଘାତ ରାଶି ଏବଂ ସେଗୁଡ଼ିକର ମୂଲ୍ୟ ସମ୍ବନ୍ଧରେ ଆଲୋଚନା କରିବା। ଦେଖ, ଆମେ 2କୁ 3 ଥର ଗୁଣନ କରିବା। ଆମେ ଲେଖିବା 2 ଗୁଣନ 2 ଗୁଣନ 2। ଏହାକୁ ଆମେ ସଂଖ୍ୟା ପରେ କିପରି ଲେଖିବା? ଆମେ ଲେଖା, ଦେଖ, 2 3 ଥର ଅଛି। 2 କେତେ ଥର? 3 ଥର। 3 ଥର କ'ଣ କରାଯାଇଛି? ଗୁଣନ କରାଯାଇଛି। ଏପରି କ୍ଷେତ୍ରରେ ଯେଉଁ ସଂଖ୍ୟାଟା ବାରମ୍ବାର ଗୁଣନ ହେଉଥିବ, ତାକୁ ପ୍ରଥମେ ଲେଖିବା ଏବଂ ଯେତେ ଥର ଗୁଣନ ହୋଇଛି, ସେଇ ଲିଖିଥିବା ସଂଖ୍ୟାର ଡାହାଣ ପଟର ଟିକେ ଉପରକୁ ଛୋଟ ଅକ୍ଷରଟି ଲେଖିବା। ଯେତେ ଥର ଅଛି, ଛୋଟ ସଂଖ୍ୟା ଲେଖିବା 3। ଏଟା ଦେଖ, 2ର ଉପରେ 3 ଲେଖା ହେଇଛି। ଏହାକୁ ଆମେ ଗୋଟେ ଘାତ ରାଶି କହିବା। ଏଠାରେ ଘାତ କ'ଣ? ଘାତ ହେଉଛି ଯେତେ ଥର ବାରମ୍ବାର ଗଣନା କରାଯାଇଛି, ତାହା ହେଉଛି ଘାତ। ଏହାକୁ ସୂଚକ ମଧ୍ୟ କୁହାଯାଏ। ଆଉ ଯେଉଁ ସଂଖ୍ୟାଟି ବାରମ୍ବାର ଗୁଣନ ହୋଇଛି, ସେହି ସଂଖ୍ୟାକୁ ଆମେ କହିବା ଆଧାର। ତାହେଲେ ଏଠି ଆମେ ଆଲୋଚନା କଲେ, ଗୋଟେ ଘାତ ରାଶିରେ ଗୋଟେ ଆଧାର ଥାଏ ଏବଂ ଗୋଟେ ଘାତ ବା ସୂଚକ ଥାଏ। ଦେଖ, ଏଠାରେ ଏଇ ଘାତ ରାଶିର ମୂଲ୍ୟ କେତେ? ଏଠାରେ 2ର ଘାତ 3 ଗୋଟେ ଘାତ ରାଶି, ଏହାର ମୂଲ୍ୟ କେତେ ହେବ? 2କୁ ବାରମ୍ବାର 3 ଥର ଗୁଣନ କଲେ ତାର ମୂଲ୍ୟ କେତେ? ତାର ମୂଲ୍ୟ ହେଉଛି 2 ଦୁଣ 4 ଦୁଣ 8। ବର୍ତ୍ତମାନ ଆମେ -3 ଗୁଣନ -3 ଗୁଣନ -3 ଗୁଣନ -3, ଏହାକୁ ଘାତ ରାଶି ଲେଖିବା। ଆମେ କେତେ ଲେଖିବା? ଏଠି ଦେଖ, -3 4 ଥର ଗୁଣନ କରାହେଇଛି, 4 ଟାଇମ୍ସ। ଆମେ ଲେଖିବା -3 ଆଧାର ଲେଖିବା ଆଉ ଘାତ ଲେଖିବା 1, 2, 3, 4, 4 ଥର। ଆମେ ଲେଖିବା 4। ଏହା ହେବ ଘାତ, ଏହା ହେବ ଆଧାର ଏବଂ ଏହା ହେଉଛି ଗୋଟେ ଘାତ ରାଶି, -3 to the power 4, -3ର ଚତୁର୍ଥ ଘାତ ଆମେ ପଢ଼ିବା। ବର୍ତ୍ତମାନ ଆମେ ଆଲୋଚନା କରିବା ଗୋଟେ ସଂଖ୍ୟାକୁ ଘାତ ରାଶିରେ କିପରି ପ୍ରକାଶ କରାଯାଏ। ଏଠି ଦେଖ, ଆମେ ଗୁଣନ କ୍ରିୟାରୁ ଘାତ ରାଶି ଲେଖିଲେ, ଗୋଟେ ସଂଖ୍ୟାର ବାରମ୍ବାର ଗୁଣନ କ୍ରିୟାରୁ ଘାତ ରାଶି ଲେଖିଲେ। ବର୍ତ୍ତମାନ ଆମକୁ ଦିଆଯାଇଛି ମନେକର 16, 16। ଏହାକୁ ଘାତ ରାଶିରେ ପ୍ରକାଶ କଲେ କିପରି ଆମେ ଲେଖିବା? ଆମେ ଜାଣିଛୁ 16 ହେଉଛି 2 ଗୁଣନ 2 ଗୁଣନ 2 ଗୁଣନ 2। 2କୁ ବାରମ୍ବାର 4 ଥର ଗୁଣନ କଲେ 16 ହୁଏ। ତେଣୁ ଆମେ ଘାତ ରାଶି ଲେଖିବା 2। ପ୍ରଥମେ ଲେଖିବା, ଆଧାର କରିବା, ବାରମ୍ବାର ଗୁଣନ ହୋଇଛି। ଆଉ କେତେ ଥର ଗୁଣନ ହୋଇଛି? 4 ଥର। 4କୁ ଆମେ ଟିକେ ଛୋଟ ସଂଖ୍ୟା ଲେଖିବା, 4। ଏହା ଗୋଟେ ସରଳ ପ୍ରଶ୍ନ। ଆମେ ଜାଣିଛୁ, ସହଜରେ ଉତ୍ତର ନିର୍ଣ୍ଣୟ କରିପାରିଲେ। ଆମକୁ ମନେକର ଦିଆଯାଇଛି 36 ଦିଆଯାଇଛି, 36। 36କୁ ଆମେ କିପରି ଘାତ ରାଶିରେ ଲେଖିବା? 36କୁ ଆମେ ଉତ୍ପାଦକମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା, ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବା। ଦେଖ, ଏଠାରେ 36 ସମାନ କେତେ? 36 ସମାନ 9 ଗୁଣନ 4। ପୁଣି 9କୁ ଆମେ ଲେଖିବା 3 ଗୁଣନ 3, 4କୁ 2 ଗୁଣନ 2 ଲେଖିପାରିବା। ତେଣୁ ଆମେ ଏଠାରେ ଲେଖିବା 36 ବଦଳରେ 3 ଇଣ୍ଟୁ 3 Into 2 into 2। ଏଠି ଦେଖ, 3 ଦୁଇଥର ଅଛି, 2 ଦୁଇଥର ଅଛି, ତେଣୁ ଆମେ ଲେଖିପାରିବା 3 ଗୁଣନ 2, ପ୍ରତ୍ୟେକ ଦୁଇ ଦୁଇଥର ଅଛି। ଆମେ ଏପରି ମଧ୍ୟ ଲେଖିପାରିବା ଏଠାରେ। ଏହା ହେବ, କେତେ ହେବ? 3 6, 4 ଘାତ 2, ଆଉ ଗୋଟେ ଘାତ ରାଶି ହେଲା। ଏହାକୁ ଆମେ ଯଦି ଦୁଇଟି ଘାତ ରାଶିର ଗୁଣଫଳ ରୂପେ ଲେଖିବା, ଏଠି ଦେଖିବା, ଦେଖ, ଏହା ହେଉଛି 3 ଗୁଣନ 3, 2 ଗୁଣନ 2। ଏଠି ଆମେ ଏହାକୁ ଲେଖିପାରିବା 3ର ଘାତ 2 ଗୁଣନ 2ର ଘାତ 2। ଏଠାରେ 36କୁ ଆମେ ଦୁଇଟି ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କଲେ। ଏହିପରି ଆମେ କୌଣସି ସଂଖ୍ୟାକୁ ଘାତ ରାଶିରେ ପ୍ରକାଶ କରିପାରିବା। ବର୍ତ୍ତମାନ ତୁମେ 512କୁ ତୁମେ ଘାତ ରାଶିରେ ପ୍ରକାଶ କରିବ। ପ୍ରଥମେ 512କୁ ଗୁଣନୀୟକମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବ। ଗୁଣନୀୟକମାନଙ୍କର ଗୁଣଫଳ ରୂପେ ପ୍ରକାଶ କଲା ସମୟରେ ତୁମେ 512କୁ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିବ। ତାପରେ ଦେଖିବ କେଉଁ ସଂଖ୍ୟା ବାରମ୍ବାର କେତେଥର ଗଣନା ହୋଇଛି, ତାକୁ ଦେଖିକି ତୁମେ ଆଧାର ଏବଂ ଘାତ ନିର୍ଣ୍ଣୟ କରିବ। ଆଜି ଆମେ ଗଣିତ କ୍ଲାସରେ ଘାତ ରାଶି ସମ୍ବନ୍ଧରେ କେତେକ ମୌଳିକ ଆଲୋଚନା କଲେ। ତୁମେ ନିଶ୍ଚିତ ଭାବରେ ଘାତ ଏବଂ ଆଧାର ଏବଂ ଘାତ ରାଶି ସମ୍ବନ୍ଧରେ ଧାରଣା ପାଇଥିବ। ବର୍ତ୍ତମାନ ଘାତ ରାଶି ସମ୍ବନ୍ଧୀୟ କେତେକ ଅଧିକ ଆଲୋଚନା କରିବା। ଦେଖ, 5 to the power 4, 5ର ଚତୁର୍ଥ ଘାତ ଗୋଟେ ଘାତ ରାଶି। ଏହା କେଉଁ ଆଧାରରେ ଦ୍ୱିତୀୟ ଘାତ ସହିତ ସମାନ? ଆମେ କେତେ ସଠିକ ଉତ୍ତର ନିର୍ଣ୍ଣୟ କରିବା। ଏହା 5 ଗୁଣନ 5 ଗୁଣନ 5 ଗୁଣନ 5, 5 ଗୁଣନ 5ର ମୂଲ୍ୟ 25, ଏହାର ମୂଲ୍ୟ 25। ଆଉ 25କୁ ଦୁଇଥର ଯଦି ଗଣନା କରିବା, ଯେତିକି ମୂଲ୍ୟ ହେବ ତାହା ଏହା ସହିତ ସମାନ। ତେଣୁ ଏଠି ଆମେ ଲେଖିବା 25, ଉତ୍ତର ହେବ 25। 25ର ଦ୍ୱିତୀୟ ଘାତ 5ର ଚତୁର୍ଥ ଘାତ ସହିତ ସମାନ। ଠିକ୍ ସେହିପରି 2/3ର ଷଷ୍ଠ ଘାତ 4/9ର କେଉଁ ଘାତ ସହିତ ସମାନ? ଆଧାର 4/9 ହେଲେ ଘାତ କେତେ ହେବ? ଘାତ ରାଶିର ମୂଲ୍ୟ 2/3 to the power 6 ହେବ, 2 ବିଭକ୍ତ 3ର ଷଷ୍ଠ ଘାତ ସହିତ ସମାନ ହେବ। ଏଠି ଯେମିତି ଉତ୍ତର ନିର୍ଣ୍ଣୟ କଲେ, ସେ ଧାରା ଆମେ ଯଦି ଚିନ୍ତା କରିବା, 2/3 ବାରମ୍ବାର 6 ଥର ଗୁଣନ ହେଇଛି, 2/3 ଗୁଣନ 2/3 ଗୁଣନ 2/3 ଗୁଣନ 2/3 ଗୁଣନ 2/3 ଗୁଣନ 2/3 ଆମେ ଲେଖିବା। ଦେଖ, ଆମକୁ ଦରକାର ଅଛି ଆଧାର 4/9। 2 ଗୁଣ 2 ସମାନ 4, 3 ଗୁଣ 3 9। ଏ ଦୁଇ ସଂଖ୍ୟାର ଗୁଣଫଳ 4/9। ଏଠି ମଧ୍ୟ ଏ ଦୁଇ ସଂଖ୍ୟାର ଗୁଣଫଳ 4/9। ଆମେ 4/9କୁ ବାରମ୍ବାର ତିନି ଥର ଯଦି ଗୁଣନ କରିବା, 2 ବିଭକ୍ତ 3ର ଷଷ୍ଠ ଘାତ ସହିତ ସମାନ ହେବ। ଏଠି ଆମକୁ ପଚରାଯାଇଛି ଆଧାର 4/9 ହେଲେ ଘାତ କେତେ ହେବ? ତେଣୁ ଏଠି ଆମେ ଲେଖିବା 3। ବର୍ତ୍ତମାନ ଆଉ ଗୋଟେ ସରଳ ପ୍ରଶ୍ନ ଉତ୍ତର ନିର୍ଣ୍ଣୟ କରିବା, ଅତି ସହଜ। ତୁମେମାନେ ଜାଣିଛ, ଦେଖ, -1 to the power 215, -1 ଘାତ 215। ଏହାର ମୂଲ୍ୟ କେତେ ହେବ? -1 ଗୁଣନ -1 ସମାନ 1। ଦୁଇଟି ଋଣାତ୍ମକ ରାଶିର ଗୁଣଫଳ ଧନାତ୍ମକ ହୁଏ। ସେ ଅନୁସାରେ ଆମେ ଉତ୍ତର ନିର୍ଣ୍ଣୟ କଲେ -1 ଗୁଣନ -1 ସମାନ 1, -1 ଗୁଣନ -1 ଗୁଣନ -1, ତିନୋଟି -1ର ଗୁଣଫଳ କେତେ? -1, -1 ଗୁଣନ -1 +1, +1 ଗୁଣନ -1 -1। ତିନୋଟି ମାଇନସ୍ ଗୁଣଫଳ ଋଣାତ୍ମକ ହେଲା, ଋଣାତ୍ମକ। ତେଣୁ ଆମେ ଲେଖିଲେ -1। ଏଠି ଅଯୁଗ୍ମ ସଂଖ୍ୟକ -1 ଗୁଣଫଳ ଆମେ ଲେଖିବା, ତେଣୁ ଏହାର ଉତ୍ତର ମଧ୍ୟ -1 ହେବ। ଠିକ୍ ସେହିପରି -1ର ଘାତ ଯଦି 214 ଲେଖିବା, ଯୁଗ୍ମ ସଂଖ୍ୟକ -1ର ଗୁଣଫଳ ହେବ +1 ବା ଆମେ 1 ଲେଖିବା। ବର୍ତ୍ତମାନ ଆମେ ଆଉ ଗୋଟେ ଘାତ ରାଶି ନେବା। 5ର କେଉଁ ଘାତ 625? 5ର କେଉଁ ଘାତ 625? ଅତି ସରଳ ପ୍ରଶ୍ନ। 625 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ। ଆମେ ଜାଣିଛୁ 25 ଗୁଣନ 25 625। ଆମକୁ ଆଧାର 5 ଦରକାର ଅଛି। 25କୁ 5 ଗୁଣନ 5, 25କୁ 5 ଗୁଣନ 5 ଯଦି ଲେଖିବା, 5 4 5 ପାଇବା। ତେଣୁ 5ର ଚତୁର୍ଥ ଘାତ। ଆଜି ଗଣିତ କ୍ଲାସ୍ରେ ଆମେ ଏତିକି ଆଲୋଚନା କରିବା। ତୁମେ ବର୍ତ୍ତମାନ ତୁମ ବିଜୟ ଗଣିତ ବହିର ପ୍ରଶ୍ନମାଳା 5A ର ପ୍ରଶ୍ନ ଗୁଡ଼ିକର ଉତ୍ତର ନିଜେ ନିର୍ଣ୍ଣୟ କରିପାରିବ।